କରୁଛୁ।
ହଁ, ଅନେଇଲୁ, ହଁ, ଅନେଇଲୁ, କାଇଁ ତାକୁ ମାରୁଛୁ? କାଇଁ ତାକୁ ମାରୁଛୁ?
ପର ବୋଲା ଭଲ ଅଛି।
ଏ ଟୋକା, ଏଇ ଝୁଅ, ଆଇଲୁ ତା ସାମାନ।
ପଳା ବାହାରେ କୁକୁର ଗୋରୁ ହେଲା।
ଚାଲ ପଦାକୁ ଏଇ ତା ପ୍ୟାଣ୍ଟ ସାର୍ଟ ନେଇକି ଆଇଲୁ। ଚାଲ ବେ। ପଦାକୁ।
ମୁଁ ଏ ଘରୁ ବାହାରିବି।
ପଦାକୁ ଚାଲେ। ତୁ ସହ ହଉଛୁ ଘରର ଗୋଟେ ଅଳିଆ। ଚାଲୁ ଚାଲେ।
ହ୍ୟାଲୋ ପୂଜା, କ'ଣ କରୁଛୁ ବା? ଆଜି ଅଫିସ୍ ଯାଇଛୁ ନା ଯାଇନୁ? ଯାଇଛୁ? ମୁଁ ବା ଆଜି ଯାଇନି, ଆଜି ମୋର ଓଷା ବା, ଝାମୁ ଯାତ୍ରା ଓଷା ଯୋଉ ନୁହଁ କି, ଆଜି ଉପବାସ କରିଛି ବା। ହଉ ହଉ, ମୋତେ କ'ଣ ହେଲା ଅଫିସରେ କ'ଣ କହିବୁ ଜଣେଇବୁ ମୋତେ, ହେଲା? ନା ନା, ମୁଁ ଆଜି ଗୋଟେ ଦିନ ରେଷ୍ଟ ନେବି, ଘରେ ରହିବି, ଆଉ କ'ଣ କରିବି? ଆଉ କୁଆଡ଼େ ବୁଲିବାକୁ କୁଆଡ଼େ ଯାଇନି।
ଓଇ।
କ'ଣ ହେଲା?
କାଇଁ ସକାଳଟାରୁ ଫୋନଟାକୁ ନଗେଇ କଚ କଚ ହଉଛୁ?
ତୁ ପରା ଯାହା
ଏଟା ବୋଉ ସେଠି ଅଟା ଚକଟୁଛି, ଯାଉନୁ ଅଟାଟା ଚକଟି ଦବୁ, ତା ଆଣ୍ଠୁ ଗଣ୍ଠି ଦରଜ ଜାଣିନୁ? ଖାଲି ସକାଳୁ ଉଠିଲେ ଫୋନଟାକୁ ନଗେଇ ଦଉଛୁ, କାହା ସାଙ୍ଗରେ ଗପୁଛୁ?
ତୁ କରୁନୁ ଯାଇକି? ମୁଁ ଯାହା ସହିତ କଥା ହେବି, ତୋର କ'ଣ ଅସୁବିଧା ହଉଛି?
ଯାଉନୁ ସେଠି, ତୋତେ ଦେଖାଯାଉନି? ଦୁଃଖ ଲାଗୁନି? ବୋଉଟା ସେଠି ଅଟା ଚକଟୁଛି, ତା ଆଣ୍ଠୁରେ।
ତତେ ଦୁଃଖ ଲାଗୁନି? ଯାଉନୁ ତୁ କରିବୁ, ମତେ କାଇଁ ସବୁଥିରେ ବରବାଦ କରିଦଉଛୁ?
ମୁଁ କଣ ଶଳା ଝିଅ?
ଝିଅ କଣ ଖାଲି ଖାଇବା ଜାଣିଛୁ ନା କ'ଣ?
ଆବେ ଝିଅ ପିଲା କାମ ଝିଅ ପିଲା କରିବେ।
ତୋର ଯେତେ ଦୟା ଆସୁଛି ତୁ କର, ମୁଁ ଯେତିକି କରିବା କଥା ମୁଁ ଅଲରେଡ଼ି ସକାଳୁ କରିସାରିଲାଣି। ଠାକୁର ପୂଜା, ଘର ଓଳା ମୁଁ ସବୁ କରିସାରିଲାଣି।
ଆଉ ସେଠି ଯାଉନୁ, ବୋଉ ସାଙ୍ଗେ ଟିକେ ଅଟାଟା ଚକଟି ଦବୁ।
ତୁ କରୁନୁ, ମୁଁ ଘରେ ରହି ମତେ ଟିକେ ଘରେ ଶାନ୍ତିରେ ରଖିଦେବୁ ନା କଣ?
ଆଉ ତୁ ପଳେଇଲୁନୁ, ଆଜି କାହିଁ ରହିଛୁ?
ତୋର କଣ ଅସୁବିଧା ହଉଛି ମୁଁ ଘରେ ରହିଲେ କହୁନୁ?
ତୁ କଣ ଡେଲି ଗୋଟା ବ୍ୟାଗ ପକେଇ ପଳେଇ ଯାଉଛୁ? ଆଜି ଛୁଟିରେ ରହିଛୁ, ଛୁଟି ଦିନେ ଘରେ ରହିବୁ, କାମ କରିବୁନୁ? ଆଉ ଏଠି ଖାଇବୁ କେମିତି?
ଗଲୁ ଏଠୁ, ଗୋଟେ ଦିନ ଘରେ ରହିବି ସେତକ ବି ତୁ ମତେ ଶାନ୍ତିରେ ରଖିଦେବୁନୁ। ଭାରି ଏମିତି ତୋର ବୋଉ ପ୍ରତି ପ୍ରେମ ଉଛୁଳି ପଡୁଛି, ରୋଷେଇ କରୁନୁ ଡେଲି ତୁ।
ଆବେ ମୁଁ ଯେତିକି ଘର କାମ କରୁଛି କରୁଛି।
କଣଟା ତୁ ଘର କାମ କଣ କରୁଛୁ କହିଲୁ ମତେ? କଣଟା କରୁଛୁ ବା ତୁ? ଆରେ ସବୁ ଓଲଟେଇ ପକଉଛୁ। ଯେତେବେଳେ କଣ କଲେ ବସିଲେ ବସେଇ ଦେବନି, ଘରେ ରହିଲେ ରଖେଇ ଦେବନି। କଣ ଚାହୁଁଛୁ? ମୁଁ ଘରେ ରୁହେନି?
ଆଉ ତୁ ଏମିତି ଚିକନ ଚାକଣ ହେଇ ପିନ୍ଧିକି କୁଆଡେ ବୁଲୁଛୁ?
କୁଆଡ଼େ ବୁଲିବି ମାନେ ଘରେ ରହିବିନି ନା କଣ? ତୁ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ତୁ ଚିଙ୍ଗଚିଙ୍ଗି ବୁଲିବୁ ନା କଣ?
ମତେ ଜ୍ଞାନ ଦବୁ ନାଇଁ ରେ?
କେତେଟା ବାଜିଲାଣି ଦେଖିଲୁ, ଘଣ୍ଟା ଦେଖିଲୁ?
ହଁ, କେଇଟା ବାଜୁ?
ଦିନ 11ଟା ହେଲାଣି, ତୁ ଅଇନା ଉଠୁଛୁ, ତୁ ମତେ ଜ୍ଞାନ ଦଉଛୁ।
ତୋର କଣ?
ନା କେତେବେଳେ ଉଠୁଛୁ, କେତେବେଳେ କଣ କଣ କରୁଛୁ?
ହଁ, ମୁଁ 10ଟା ବେଳୁ ଉଠି ଗାଧେଇ ପାଧେଇ ରେଡି।
ଉଠି ଗାଧେଇ ପାଧେଇକି କଣ କରୁଛୁ ତୁ?
ମୋର କାମ କିଛି ନାହିଁ।
ନା ଜବ୍ କରୁଛୁ ନା ଘରେ ଗୋଟେ କାମ କରୁଛୁ ନା କଣ କରୁଛୁ? ଖାଲି କିଏ କଣ କଲା ଖାଲି ଅନେଇକି ବଇଥିବୁ, ସେଟା ଖାଲି କହିବୁ ଇଏ ଏଇଆ କଲା, ସେ ସେଇଆ କଲା।
ତତେ ମାନେ କେବଳ ତ ସେ ତୋ ବାପା ବା ତତେ ମୁହଁ ଦଉଛି।
ସବୁବେଳେ ଅଲେଖଣା ମୁଁ ନୁହଁ ନା, ଖାଇ ପିଇ ଖାଲି ଘରେ ଶୋଇବି। ମୁଁ ମୋର ଯେତିକି କାମ କରିବା ଗଲୁ ଏଠୁ, ତୁ ଗଲୁ, ତୋ ସହିତ ମୁଁ ପାଟି କରୁନି।
ତୁ ତ ନାଇଁ ରୋଜଗାର କରି ଗୋଟେ ବଡ଼ କଲେକ୍ଟର। ମାନେ ବେଶୀ ଗପିବୁନି।
ତୁ ତୋର ଫୋନ ଦେଖ, ତତେ କିଛି କହୁନି। ମୁଁ ଯାହା କଲେ ତୁ ବି ମତେ କିଛି କହନା।
ତୁ ସାନ ସାନ ହିସାବରେ ରହିବୁ।
ହଁ, ତୁ ଯା, ତତେ ମୁଁ କିଛି କହୁନି, ତୁ ଗଲୁ। କାମ ଧନ୍ଦା କିଛି ନାହିଁ କି କୁଆଡ଼େ ଅଛି, ଖାଲି କଳି କରିବା ଖାଲି ମନ ହଉଛି ସକାଳୁ ରାତି ପାଇଲେ।
ବେଶୀ ଫୁଟାଣି ଦେଖାଉଛୁ। କଣ ତୋ ସାଙ୍ଗରେ କଳି କରିଦଉଛି ବେ?
ବୋଉ ଦେଖିଲୁ ମତେ କେତେ ବାଡ ହଉଛି, ଯାଇକି ଲଗେଇବି ଏଥିରେ ପଳେଇବୁ ବଡ ଭାଇ ଛାଡ଼ିଯିବ।
ମାରିବି ଗାଲୁ ଗାଲୁ ଫଟେଇ ଦେବି ଏକାଥରେ।
ବାପା ଆସନ୍ତୁ ଆଜି କହୁଛି ର।
କହିଦଉନୁ ବାପା ମତେ ଘରୁ ବାହାର କରିଦବ, ତୁ ଶଳା ଘରୁ ବାହାରିବୁ, ମତେ କଣ କହୁଛୁ?
ତତେ ବୋଉ ଏଇ ମୁହଁ ତତେ ଏଇ ବୋଉ ଦେଇଛି ତତେ ମୁହଁ ହେଲା, ଏମିତି ଦେଇକି ତୁ ଏମିତି କୁଳାଙ୍ଗାର ତୁ ହେଇଛୁ ହେଲା।
ବାପା ମୁଣ୍ଡେଇ ତ ଝୁଆ।
ତୁ ଗଲୁ ଏଠୁ, ମତେ ବିରକ୍ତ କରି ମାରିଦେବି ନା ଗୋଟେ, ପଳା।
5-10 ହଜାର ଟଙ୍କା ରୋଜଗାର କରୁଛି, ବେଶୀ ଫୁଟାଣି ଦେଖୁ।
ଛୁଆ, ଏଇ ଯୋଉ ଖରା ହଉଛି ମଣିଷ ମରିଯିବ ରେ। ଓହୋ, ଆଉ ଛୁଆ କୁଆଡ଼େ ଗଲୁ ହେ? ଝିଅ ଟୋକା, ପାଣି ଆଣେ।
ଭଲ ଯେମିତି ଗୋଟେ
ଆବେ ହେ।
ତୋର କଣ ଅଛି? ତୋର କଣ ଅଛି?
ଏଡ଼ିକି ମୋଟା ଜମା ଗପିବୁନି ମୋ ସାଙ୍ଗରେ।
ତୋର କଣ ଅଛି ବା? ତୁ ଗଲୁ ଏଠୁ।
ଯେତେବେଳେ ଆସିବ ହେଇ ପାଟି।
ବେଶୀ ପାଟି
ହଇ ଦେଖୁନ, ହେଇ ମୁଁ ପାଣି ମାଗିଲି, ଇଏ ଦେଖୁନ ହେଇ
ବାବା ଦେଖିଲା,
ଯାଉନୁ ବାପାକୁ କହିଦବୁ।
ସେଠି କଣ ହେଲେଣି।
ଗୋଟା କିଛି ଗୋଟା ଇଏ ନାହିଁ, ଯୁକ୍ତି ତର୍କ ସବୁବେଳେ କରୁଛୁ। ଦିନେ ଗୋଟେ ମତେ ବି ଚାପୁଡ଼ା ଧରି ତୋ ଗାଲୁକୁ ବାଉଁଆ ଧରି
ଦେଖିଲ,
ଏ କଣ ହେଇଛି? କଣ ହେଇଛି? କାଇଁ ପାଟି କରୁଛ?
ସକାଳୁ ଉଠିଲେ ମୋର ସାଙ୍ଗେ ରାଗ ଲାଗୁଛି ଆସିକି।
କାଇଁ ପାଟି କରୁଛୁ ତା?
ଦେଖୁନ, ଏବେ ଚିକନ ଚାକଣ ହେଇ ବାହାରିଲା।
ହଁ।
ମୁଁ କହିଲି ବୋଉର ଆଣ୍ଠୁ ଫାଣ୍ଠୁ ଦରଜ, ତୁ ଯାଉନୁ ଟିକେ ବୋଉ ସାଙ୍ଗେ ଟିକେ କାମ କରିଦବୁ, ଅଟାଟା ଚକଟୁଛି, ବାପା ଆଇଲେ ଖାଇବେ। ମତେ ଆଡୁ ସାଡୁ ଓଲଟା ସିଧା କଥା
ସିଏ ତ ଆଜି ଗୋଟାଏ ଦିନ ତାର ଛୁଟିରେ ଅଛି। ସିଏ କଣ ତାର ଓଷା କରିଛି ବୋଲି ଏ ଛୁଟିରେ ଅଛି।
କି ଓଷା ତାର? ବତ ଓଷା ଏତେ କଣ ତାର ଏତେ ଭକ୍ତିଆ, ଠାକୁର ଭକ୍ତିଆ ଇଏ।
ଇଏ ବଡ ଆଶ୍ଚର୍ଯ୍ୟ ପିଲାଟା ଏଇଟା। ସିଏ ଝାମୁ ଓଷା କରିଛି ଆଜି।
କଣ ଝାମୁ ଓଷା ଇଏ? ମାନେ ତା ଯଦି ଅଫିସ ନାହିଁ, ଘରେ ଦିପାଇଟି କାମ କରିବ।
କାଇଁ ଘରେ କାମ କରିବ? ତୁ କଣ କରୁଛୁ?
ମୁଁ କାମ କରିବି, ମୁଁ ବୋଉ ସାଙ୍ଗରେ ଅଟା ଚକଟିବି, ରୁଟି ବେଲିବି।
ତୁ କରିବୁନି? ତୁ କରିବୁନି କଣ ହେଇଛି? ଖାଇଲା ବେଳକୁ ତ ପାଟିକି ତା ହାତ ପଳେଇ ଯାଉ, ସେ ଖାଇବା ଗଣ୍ଡାକ ହବ ପୁଣି କେମିତି?
ବାବା ଅନଲ, ତମେ ଯୋଉ ଏଇ ଯୋଉ ବେକାରିଆ କଥା ମତେ ଭଲ ଲାଗେ।
ଏ ବାପା ଏମିତି କଥାବାର୍ତ୍ତା କହନା ହେଲା, ବାପା ଠିକ କହୁଛନ୍ତି ହେଲା।
ବେକାରିଆ କଥା ମୁଁ କହୁଛି ନା ବେକାରିଆ କଥା ତୁ କହୁଛୁ? ତୁ ଭାରି କାରିଆ କଥା ଗୁରାକ କହୁଛୁ ନାଇଁ?
ବାପା 11ଟାରେ ଉଠୁଛି, 11ଟାରେ ଉଠୁଛି, ମତେ ଭାଷଣ ଦଉଛି।
କରିବନି।
ହଁ, ରହିଯା। ମୁଁ ଭାଇ ବିଲୁରୁ ମନ୍ଦିରରୁ ଆସି ଯାଇକି ବିଲୁରୁ ଆଇଲିଣି। ପାଣି ଡବା ମାଗିବାକୁ ଗଲା, ତମ ଜୀବ ଛିଣ୍ଡି ଗଲା, ଏଠି ଆଜି ଝଗଡା କରୁଛ ଭାଇ।
ସିଏ କରୁଛି ନା ମୁଁ କାଇଁ କଜିଆ କରୁଛି?
କାଇଁ ପାଣି ତୁ ନେଇଦେଲୁ ଖାଲି ମୁଁ ଦେବି ନା?
ତୁ ରହିଯା। ଦିନ 11ଟା ବେଳେ କାଇଁ ଉଠୁଛୁ? ତୋ ପ୍ୟାଣ୍ଟ ସାର୍ଟ କଣ ସଫା କରିବେ? ଏଠି କଣ ରଖିଛୁ ଲୋକ ରଖିଛୁ?
ଦେଖିବ ଆସୁନ, ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ସଫା କରୁନାହାନ୍ତି।
କାଇଁ କରିବେ? ତୁ କଣ ଲୋକ ରଖିଛୁ ନା ଦରମା ଦଉଛୁ ଆମେ?
ଓ, ଇଏ କିଛି କରିବେନି କାମ?
କାଇଁ କରିବେ? ଆଁ,
ହବଲା ଚାକର ଆଉ ତୋ କାମ ତୁ କରୁନୁ, କୋଢିଆଟା ନା କଣ ବା?
ଅଯଥା ଲୋକଙ୍କର କାମ ଗୁରା କାଇଁ କରିବେ?
ଆମେ ଅଯଥା ଲୋକ।
ଖାଲି ଯାଉଛି।
ଆଉ ଅଯଥା ଲୋକ ନୁହଁ, ତୁ କଣ ଅଯଥା ଲୋକ?
ବାପା ଶୁଣୁନ। ବାପା ଶୁଣ, କିଏ କୁଆଡେ କଣ ଡାକିଲା ଗ୍ୟାସ ଆଣିବାକୁ, ଧାନ ବୋହିବାକୁ, ଜାଳ ଆଣିବାକୁ, ତାଙ୍କର ଯାଇ ବୋଲାକ କରୁଛି।
ହଁ?
ସେଗୁଡ଼ା କଲା ବେଳକୁ ଠିକ ଅଛି।
ହଁ, ବାହାର ଲୋକଙ୍କର ବାହାର ଲୋକଙ୍କର କଲେ ବା କ୍ରେଡିଟ ବଢିବ, ଖାତିରି ବଢିବ।
ଆଉ?
ଘର ଲୋକଙ୍କର କଲେ କଣ ହବ?
ପାଣି ଗ୍ଲାସ ଦବାକୁ ତାର ଯୋଗ୍ୟତା ନାହିଁ, ଉଠିକି ଯାଇପାରିବନି, ହାତ ଛିଣ୍ଡି ପଡୁଛି ଆର ଏମିତି।
ହଁ। ହଁ।
ବେଶୀ ଫୁଟାଣି କଥା।
ଏଡେ କୁଳାଙ୍ଗାର ତୁ, ବୁଝିଲୁ?
ଏଇ ତ ଯୋଉ ଟାଉ ଟାଉ କରି କଥାବାର୍ତ୍ତା କରୁଛି।
କଣ ଆଉ କିଛି ସଫେଇ ହବା ଦରକାର ନାହିଁ। ଯାଉନୁ ତୋ କାମରେ କୁଆଡେ ଯିବା କଥା ଯା।
ଯାଉନୁ।
ପୁଣି 2ଟା ବେଳକୁ ଆଇଲା ବେଳକୁ ଖାଇବାକୁ ରେଡି ହେଇଯାଇଥିବ, ଖାଇବୁ ଆଉ କଣ।
ଯା, ଯା। ଯା ଯା, କାର ଟିକେ ଗ୍ୟାସ ବୋହି ଆଣିବୁ ଯା।
ଯା।
ଅନେଇଲୁ, ବେଶୀ କଥାବାର୍ତ୍ତା କରୁଛୁ।
ହଁ ଅନେଇଲୁ, ହଁ ଅନେଇଲୁ, କାଇଁ ତାକୁ ମାରୁଛୁ? କାଇଁ ତାକୁ ମାରୁଛୁ?
ପର ବୋଲା ଭଲ ଅଛି।
ଏଇ ଟୋକା, ଏଇ ଝୁଅ, ଆଇଲୁ ତା ସାମାନ। ଏ ଟୋକା, ଚାଲ ପଦାକୁ ଚାଲ।
ପଳା ଘରୁ, ତୁ ବାହାରେ କୁକୁର ଗୋରୁ ହେଲା।
ଏଇ ତା ପ୍ୟାଣ୍ଟ ସାର୍ଟ ନେଇକି ଆଇଲୁ, ଚାଲ ବେ।
କଣ, ମୁଁ ଏ ଘରୁ ବାହାରିବି?
ପଦାକୁ ପଦାକୁ ଚାଲେ। ତୁ ସହ ହଉଛୁ ଘରର ଗୋଟେ ଅଳିଆ। ଚାଲୁ ଚାଲେ। ଏ ଆଇଲୁ ଝୁଅ, ଆଣେ ଆଣେ ଆଣେ, ଆଇଲୁ ଶୀଘ୍ର।
ନ ଯିବା।
କଣ ମୁଁ ଘରୁ ବାହାରିବି?
ତୋ ଭଳିଆ ପୁଅ ଆଉ ଏ ଘରେ ରହିବା ଦରକାର? ତୁ ଶଳା ପକାଣ୍ଡ ଅଳିଆଟାରେ ଶଳା ଘରେ ଭଲରେ ମନ୍ଦରେ ତୁ ଓଢା କଜିଆ କରୁଛୁ ତୁ? ହାଁ, କଥା କଥା ଆଇଲୁ ନା ନାଇଁ?
ଛି ବାପା, ଏରା କେମିତି ଗନ୍ଧ ହଉଛି ଦେଖିଲ, ଛି ଛି ତୋର।
ହୁଁ, ଧରେ କି ଗନ୍ଧ ବେ ଛି।
ଭାଇ, କଣ ହେଇଛି କାଇଁ ପାଟି ହଉଛି?
ପେଣ୍ଟ ସାର୍ଟ ସଫା ବି ନିଜେ କରୁନି ଶଳା, ଯୋଉ ଗନ୍ଧ ଅଛି।
କୁକୁର ଭଳିଆ ଗନ୍ଧ ହଉଛି, ଛି।
ଆରେ କଣ ହେଇଛି, କାଇଁ ଏଡେ ବଡ ପାଟି କରୁଛ?
ମତେ ମାମୁଁ ଅନେଇଲ, ମତେ ଘରୁ ବା ବାପ ଝିଅ ବାହା କରୁଛନ୍ତି, ତୁ ଘରୁ ପଳାଏ, ଘରେ ତୁ ଅଳିଆ। ତୁ ରହିବୁ।
କାଇଁ କଣ ତମର ସେ ଅସୁବିଧା କରିଦେଲା କି ତା ଘରୁ ବାହାର କରିଦଉଛ?
କଣ?
ଏଡେ ବଡ ଭେଣ୍ଡିଆ ଟୋକାଟାକୁ।
ବାପା, ତମକୁ ଖାଇବାକୁ ମିଳିବନି।
କଣ?
ଭେଣ୍ଡିଆ ପୁଅକୁ ଘରୁ ବାହାର କରୁଛ।
କୋଢିଆଟା, କୋଢିଆ କୋଢିଆ ସେଟା, କୋଢିଆ।
କୋଢିଆ, କଣ ଅସୁବିଧା ହେଇଛି ତ କାଇଁ ବାହାର କରୁଛ କାଇଁ?
ମତେ ଖାଇବାକୁ ମିଳିବନି ହେ ଟୋକା? ତୁ ମତେ ଖାଇବାକୁ ଦଉଛୁ?
ମାରି ଦଇ।
ନାଇଁ, କଣ ଅସୁବିଧା ହେଇଛି କାଇଁ ତାକୁ
ଅନେଇଲ ମାମୁଁ, ଗୋଟେ ଝିଅ ରୋଜଗାର କରୁଛି 5-10 ହଜାର ହେଲେ, ଆକୁ ବାପା ଏମିତି ମୁଣ୍ଡରେ ବସେଇଛନ୍ତି, ମତେ ଘରୁ ବାହାର କରିଦଉଛନ୍ତି।
ତୋ ମୁହଁକୁ ନାଜ ମାଡୁନି? ଏଡେ ବେଲଜ୍ଜା ତୁ। ଭଉଣୀ ରୋଜଗାର କରୁଛି, ତୁ ଏଠି ଘରେ ମାମଲତି ଗପ ଗପୁଛୁ, ଘରେ ଝଗଡା କରୁଛୁ।
ସିଏ ରୋଜଗାର କରିବନି, କେଜା ରୋଜଗାର କରୁଛି 5-10 ହଜାର, ତାକୁ ଏତେ ମୁଣ୍ଡେଇଛ? ତାର କାମ କଣ?
ସେ କଥା ନାଇଁ, ମତେ ସିଏ ଘରେ ରଖେଇ ଦଉନି,
ତାର ରୋଜଗାର
ରହିଥା,
ଘରେ ବସେଇ ଦଉନି କି ରଖେଇ ଦଉନି ମତେ।
କଣ ଘରେ ତତେ ବାହାର କଥା କଣ ହେଇଛି?
ଆରେ ମାମୁଁ, କଥାଟା ହଉଛି ଏଇଆ। ବୋଉ ଏଇ ଅଟା ଚକଟୁଛି।
ହଁ।
ମୁଁ କହିଲି ଝିଅ ଯାଉନୁ ଅଟା ଚକଟି, ମୁଁ ତା ଭଲରେ କହୁଛି, ମୋ ଉପରେ ମାରେ କି ନ ମାରେ ମତେ ମାରିଥାନ୍ତା।
ଏ ର, କାଇଁ ମିଛ କହୁଛି କହିଲି, ମତେ କହୁଛି କାହା ସହିତ ଗପୁଛୁ, କଣ ଗପୁଛୁ, ଇଏ ନାହିଁ, ସେ ନାହିଁ, ତମ ଉପରେ ଚଢି ଯାଉଛି ସିଏ।
ଆଁ? ର, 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 ବାପା। ରହିତା ଝିଅ ଟିକେ ତୁ ରହିତା।
ତୁ ମା ପାଖରେ ସାହାଯ୍ୟ କରିବୁନି, ରୋଷେଇଟା କାଇଁ କରିବୁନି?
ମୁଁ କରୁନି, କିଏ କରୁଛି ଆଉ?
ଏ ରହିତା, ଆରେ ଝିଅ ତୁ ରହ, ମୁଁ କହୁଛି ରହିତା, ମୁଁ ରହିତା ଭଲ।
ହଁ, ନିଶା ପିଆ ଲୋକ ନିଶା
ହଁ, ରହିତା।
ହଁ, କଣ ହେଇଛି କୁହ, କଣ ହେଇଛି?
କର।
କଣ କହିଲା ସିଏ?
ରୋଷେଇ କରିବାକୁ କହିଲା ବା ମା ପାଖରେ ଅଟାଟା ଚକଟି ଦବ।
ସିଏ ଏବେ ରୋଜଗାର କେବେ କରିବ?
ଭଲା ରୋଜଗାର ଆଜି କରୁନି, କାଲି କରିବ, କେବେ କରିବ?
କାଲି କରିବ ମାନେ କେବେ?
ମୋ ବୟସ ହେଲେ କରିବି।
ଆଉ କଣ ଆଉ କେତେ ତ ବୟସ ହବ କି?
ବୟସ ହେଲେ। ଆକୁ କେତେ ବୟସ?
ଆକୁ କେତେ ବୟସ?
ତାକୁ କେତେ ବୟସ?
ହଁ, ସେଇ ଆଗ ପଛ ବୟସ, ଆଉ କଣ କେତେ ବୟସ?
ଆଗ ପଛ ବୟସ ହେଲେ
5 ବର୍ଷ ବଡ ମୋଠୁ।
ହଁ।
ନାଜ ମାଡୁନି ତାକୁ ଟିକେ?
5 ବର୍ଷ ତୁ 12,000 କମଉଛୁ, ସେ କାଲି 22,000 କମେଇବ।
22,000 କମେଇବ?
ହଁ।
କୋଉ ଦିନ କମେଇବ?
କମେଇବ ତ ଟାଇମ ହେଲେ। ତମେ ଯେମିତି କଣ ମହାରାଣୀ ଢିକି ଗିଳି କଣ ସାଙ୍ଗେ ସାଙ୍ଗେ ହେଇଯିବ ନା କଣ?
ଓହୋ। I ଅନାଇଲୁ, ଏଇ ତୁ ହଉଛୁ ପରମ ହାରାମି।
କଣ ମୁଁ ହାରାମି?
ହଇ ଅନାଇଲୁ, ଶଳା ଝୁଅକୁ ଝୁଅ ବାଟରେ କହିବୁ, ଭଣଜାକୁ ଭଣଜା ବାଟରେ କହିବୁ, ହଁ, ଭାଇ କି ଭାଇ ବାଟରେ କହିବୁ।
ରୁହ, ରୁହ, ମୁଁ କୋଉଠି ଭୁଲ କହିଲି ତମେ କୁହ।
ହଇ ଅନାଇଲୁ।
ସିଏ ଭଣଜା କହିଲା ବୋଉର ଦେହଟା ଖରାପ, ସେଠି ଅଟାଟା ଯାଇ ଚକଟିବ।
ହଁ। ହଁ।
ଆଉ କଣ ଇଏ ଯାଇ ଚକଟିବ?
ରହିତା।
ଇଏ ଯେତେବେଳେ ପଦା କରିବ।
ରହିତା, କରିନି।
ମୋ ଭାଗ୍ୟ ମତେ ସାଥ ଦଉନି, ସାଥ ଦେଲେ ମୁଁ ଚାକିରି କରିବିନି?
ହଁ ବା, ଦିନ 11ଟା ବେଳେ ଉଠିବୁ, ଭାଗ୍ୟ ତ ପୁରା ପ୍ରବଳ ସାଥ ଦବ ହେଲା।
ହଁ, ଠିକ କଥା କହିଛୁ।
ମାମୁଁ, ତମେ ତାକୁ ହିଁ ସପୋର୍ଟ କରୁଛ। ମୁଁ ଖାଲି ସବୁ କରିବି, ସିଏ କାଇଁ ଅଟା ଚକଟିଲେ ହବନି?
ଆରେ ଅଟା ଚକଟିବା ତମର ବା ଧର୍ମ, ଝିଅ ପିଲା କରିବ, ସେ ପଦାରେ ରୋଜଗାର କରିବ।
ଧର୍ମ ବାପା ଦେଖ, ମାମୁଁକୁ ଦେଖ, କଥା ଦେଖୁଛୁ।
ଏଇ ତୁ ଝୁଅ ଗଲୁ, ଇଏ ଶଳାରେ ଆଗ ପ୍ୟାଣ୍ଟ ସାର୍ଟ ଆଣିଲୁ। ଇଏ ଶଳା ବି ବିଦା ହବ ଏଠୁ।
କଣ ଏ ଶଳା? ଭାଇ ତମେ ଭାଇ ତମେ କେଡେ ବଡ କଥା କହିଦେଲ ହେ।
ଏଇ କଣ କେଡେ ବଡ କଥା କହିଦେଲୁ? ଶଳା ଏଠି ଘରେ ନାଟ ଲଗେଇଛୁ ତୁ।
କଣ ମୁଁ ନାଟ ଲଗେଇଲି?
ଆଁ?
ଯୋଉଟା ତାର ଧର୍ମ ସିଏ କରିବ, ତାର ଧର୍ମ।
ଆବେ ସିଏ ବା ସବୁଦିନ ଯାଉଛି ଡ୍ୟୁଟି ଯାଉଛି, ଆଜି ଛୁଟିରେ ଅଛି।
ସକାଳୁ ଉଠି ସବୁ କରୁଛି ମୁଁ।
ଘରେ ରହିଲା, ଫ୍ରିରେ ଟିକେ ରହିଲା, ଫ୍ରିରେ ବସିବ ଉଠିବ ଖାଇବ।
ଆଉ ସବୁଦିନ ତ ବୋଉ ରୋଷେଇ କରିଥିଲା, ଯଦି ଆଜି ସେ ଘରେ ଅଛି ଦି ରୁଟି
ମାମୁଁ।
କଣ ବୋଉ
କରିଦେଇଥିଲେ ଭାଇ ପାଇଁ କଣ ଅସୁବିଧା ହେଇଥାନ୍ତା?
ଇଏ ଶଳା ସନ୍ଧ୍ୟା ବେଳେ ଆସିବ କାମ କରିକି, ଆସିକି ଘରେ ରୋଷେଇ କରିବ, ତମେ ଖାଇବ।
କରନ୍ତାନି କି? ଏମିତି ବା ଦୁନିଆ ଝିଅ କରୁଛନ୍ତି।
ତୋ ମା ମରୁ କି ନା?
ବାବା, ପ୍ୟାଣ୍ଟ ସାର୍ଟ ଆଣିକି
ଆଗ ପ୍ୟାଣ୍ଟ ସାର୍ଟ ଆଣିଲୁ ତାର। ଏଇ ଚାଲ ବିଦା ହ।
ପ୍ୟାଣ୍ଟ ସାର୍ଟ? କୁଆଡେ
ତୁ ବି ଶଳା ଆ ସାଙ୍ଗରେ ଆଜି ବିଦା ହବୁ। ଅଇଲେ ତୋ ବାପା ବୋଉ ମରିଗଲା ନାଲୁଆ, ଶଳା ମୋ ଶ୍ୱଶୁର ଶାଶୁ ମରିଗଲେ, ଶଳା ତେତେ ମୁଁ ପିଲାଟି ଦିନ ଆଣୁ ପାଳିଦେଲି।
ସେଇ ସକାଶେ ବା ଏତେ ବଡ କଥା ମତେ କହିଦେଲ, ଆଇଲେ ମୋ ପ୍ୟାଣ୍ଟ ସାର୍ଟ ପଦାକୁ ବାହାର କରି ଘରକୁ ପଳା।
ଆଉ କହିନଥାନ୍ତି।
ମୁଁ କଣ ନ କରିଥାନ୍ତି ତମ ପାଇଁ?
ମୋ ପାଇଁ ବାଳୁଟା କରିଥିଲୁ ତୁ, ବାଳୁଟା କରିଥିଲୁ ସେଇ ସକା ଆଣୁ ଆଣ ଆଣ।
ଏଇ ଯେ ପ୍ୟାଣ୍ଟ ସାର୍ଟ ରଖିଲି।
ହଇରେ ନାଲୁଆ, ତୁ ଶଳା ଯୋଉ ଖଇନି ଖାଉଛୁ, କୋଉ ଦିନ ଜାଣିଛୁ ସେ 5 ଟଙ୍କା ସେ ଖଇନିର ଦାମ କୋଉଠୁ ଆଉଛି ବୋଲିକା?
ନେଲେ ପଳା
ମୁଁ କେବେ ଜାଣିବି ସେ ପଇସା କୋଉଠୁ ଆଉଛି?
ଆପେ ସେ ପଇସା ବି ଏଇ ଭାଣିଜିର।
ଆରେ ଭାଣିଜି ଦଉଛି ତମକୁ, ମୁଁ ତମର ତମ ସାଙ୍ଗରେ ସଦାବେଳେ ବିଲ କାମ କଲି, ଗାଈ ଗୋରୁ କାମ କଲି, ଏଇ ଭଣଜାଟା ଇଏ କଣ ସଉଦା ଆଣିବାକୁ ଯିବ?
ହଁ ଅନେଇଲୁ, ଧର ବାପା ବେଗ, ଚାଲ।
ଇଏ
ଯୋଉ ବେଗ ନେଇକି ଆଇଥିଲୁ ସେଇ ବେଗ ନେଇକି ଯା।
ସଉଦା ଆଣିବାକୁ ଯିବି।
ହଁ, ଏନେ ଲୋକ କୁହନ୍ତି ତା ଶଳା ରହିଲେ ଭେଡ଼େଇ ଘରେ ଭେଡ଼େଇ ଘର ଭାଙ୍ଗି ଯାଏ ବୋଲିକା। ଶଳା ମୁଁ ଆଜି ଜାଣିଲି, ଆଜି ଜାଣିଲି ତୁ ଶଳା କେଡେ ବଡ ନାକି।
ମୁଁ ରହିଲାଠୁ ତମ ଘର ଭାଙ୍ଗି ଯାଉଛି?
ଘର ଭାଇ ଏଇଠି ମୋ
ନା, ତମ ଘରେ କଣ ଥିଲା? ମୁଁ ଆଇଲା ବେଳକୁ ଉନ୍ନତି କଲ ତମେ।
କଣ ତୁ କଣ ଲକ୍ଷ୍ମୀ
ଆଉ ତମ ମାମୁଁ ବାହା କରିଦବ।
କଣ ଥିଲା? ତମେ ପା ଚୁଡା ଚକଟି ଭାତ ଖାଉଥିଲ ମୁଁ ଆଇଲା ବେଳକୁ।
ମୋର ଶଳା ମୋ ଝୁଆ ହଉଛି ଲକ୍ଷ୍ମୀମତୀ।
ସେମାନେ ସହିତ ପାଟି ତମେ ଗଲ ଏଇଠୁ, ତମ ପାଟି
ଲକ୍ଷ୍ମୀ ମତ ମୋ ଦେଇ ମୋ ଦେଇ ଆଇଲାଠୁ ଜାଣ ତମ ଉପରକୁ ଉଠିଲ।
ତୁ ହଉଛୁ ଶଳା ଅଲକ୍ଷଣା। ଚାଲ ବେ, ଚାଲ ଚାଲ ଚାଲ।
ମୁଁ କୁଆଡେ ଯିବିନି, ଏଇଠି ମୁଁ ରହିବି।
ଏଇଠି ରହିବୁ?
ହଁ।
ଏଇ ଝୁଅ, ଗ୍ରିଲ ତାଲା ପକା, ସେ ଶଳା ପଦାରେ ବସିବ।
ଭଣଜା, ବେଗ ୟାକୁ ଧ।
କୁଆଡେ?
ଦେଖିବା କଣ କରିବ।
କୁଆଡେ?
ବାପ ଯିବ, ଚାଲ।
ଏ, ର ର ର।
କେମିତି ଯିବ ଦେଖିବା।
ର ର, ତ ମା ମୋର କିନା ଠେଙ୍ଗା ଗଲା କୁଆଡେ?
ମା ମୋର ବୁଢା ହେଲାଣି ତ, ଚାଲ।
ଏଇ ହଉଛି
ଏଇ,
ଚାଲେ ଚାଲେ।
ଏଇ, ଚାଲ।
ବାପା, ଏଇଆକୁ ଥୋ, ଏଇଆକୁ ଥୋ।
ଆମେ ପଳେଇଲେ, ଆମେ ଘରେ ରହିବାନି।
ଯା ଯା ଯା, ଦେଖି ଆସିବା କେମିତି ଯିବ।
ଏ କୁଆଡେ ଏଇ?
ଆ ମରୁ କିନା, ଚାଲ।
ହଁ ରେ, ଘର ତୁ କଣ ଚାଲ ଏଇଠୁ। ତୁ ଗଲେ ଘରେ ଯୋଉଦିନ ରୋଜଗାର କରିବ ସେଇଦିନ ଘରକୁ ଆସିବ ନା।
ଏଇ ବାହାର।
କର୍ମ କୋଡ଼ିଆଟା କରୁଥିଲା ତୁ। ଖାଇ ପିଇକି ବସି ମୁହଁ ହେଇଗଲା।
ଚାଲ ଚାଲ ଚାଲ, ପଦାକୁ ଚାଲ ଚାଲ ଚାଲ, ଗେବିକି ମାରିଦେବି ପକେଇ, ଚାଲ ଯା ଯା।
ସତରେ ପଳେଇବି ତ, ଆଉ ପଛରେ ମତେ ଡାକିଲେ ମୁଁ ଫେରିବିନି କହୁଛି।
ଟୋଟାଲି ମୁଁ ଡାକିବିନି, ଯା।
ଭଲ କି ଚିନ୍ତା କରି କୁହ।
ଯା।
ସେଇ ଝୁଅକୁ ନେଇ ରହିବ ଘରେ।
ହଁ, ଯା।
12,000 ଟଙ୍କା ରୋଜଗାର କରୁଛି, ତମେ 1200 ଟଙ୍କାର କଥାବାର୍ତ୍ତା ବି
ଚାଲେ ଚାଲେ।
ବାପା, ଯାହା କହୁଛ ଠିକ ନ୍ୟାୟ କରୁଛ ତ?
କାଲି ବି ମୋ ଭଣଜାର ମୋର କାର ଚଢିକି ଏଠିକି ଆସିବୁ।
ମୁଁ ନ୍ୟାୟ କରୁଛି।
ହଁ, ତମେ ଯାଅ, କାର ଆଣି କରିବ, ଯାଅ।
ମରିଗଲା ପରେ ପିଣ୍ଡ ପାଣି ତମ ଝୁଅ ଦବ।
ହଁ, ତୁ ଯା।
ଇଏ ଦେଇପାରିବ ନାହିଁ।
ତୁ ଯା, ତୁ ଯା, ତୁ ଯା, ତୁ ପଳେଇଲୁ, ପଳା।
ତୁ ଯା। ଯା, ମୋ ଝୁଅ ଏକାଥରେ ପଳେଇବ ଗଙ୍ଗାକୁ।
ଯୋଉଦିନ କାର ଧରିକି ଆସିବ, ରୋଜଗାର କରିବ, ସେଇଦିନ ଘର ଦ୍ୱାରକୁ ଆସିବ।
ଯା।
ଯା ଯା ଯା, ତମେ ଗଲ।
ଯା।
ତମର ଯୋଉ ସୁଧିକ୍ରିୟା ଭଲ ମନ୍ଦରେ ପରିବା ଆଣିବାକୁ ହାଟକୁ ମୁଁ ଯିବି।
କିଛି ଦରକାର ନାହିଁ।
କିଛି ଦରକାର ନାହିଁ,
ଇଏ ଯାଇପାରିବନି।
ମାମୁଁ, ଆଇଲ ଆମର।
ତୁ ଚାଲ।
ଫୁଟାଣିଆ କଥାବାର୍ତ୍ତା, ଟଙ୍କାଟେ ରୋଜଗାର ଇନକମ୍ ନାହିଁ।
ଚାଲ।
ଭାରି କଥାବାର୍ତ୍ତା କରୁଛନ୍ତି।
ଚାଲ।
କୋଉଠି ଥିଲେ ଭାରି ତମେ ଗଲ, କାଲି ରୋଜଗାର କଲାଣି 500 ଟଙ୍କା ଦେଲାଣି କି?
ବେଲଜିଆ।
ପଇସା କି ଦଉନ?
ଶଳା ନୀଲଠା ଦେଖିଥିଲି, ତମ ଭଳିଆ ନୀଲଠା ମୁଁ କୋଉଠି ଦେଖିନି।
ଆଉ ପୁଣି ଟଙ୍କାଟା ତ ପାଖରେ ନାହିଁ, ଯିବି କୋଉଠି?
ଯା ସିଆଡେ, ଯୁଆଡେ କାମ କରିବ ସିଆଡେ ଖାଇବ।
ମାମୁଁ, ଆମେ ଭିକ ମାଗିବା ପଛେ ଆଙ୍କ ଘରେ ରହିବାନି।
ଚାଲ।
ଯା ଯା ଯା, ତତେ ଭିକ ବି ତତେ କେହି ଦେବେନି, ଯା।
ଚାଲ। ଚାଲ।
ତୁ ତ କୁଳାଙ୍ଗାର, ତତେ କେହି ଭିକ ଦେବେନି।
ଏଡ଼େ ନୀଲଠା। ଆଁ? 11ଟା ବେଳେ ଶୋଇକି ଉଠି ଭଲ ମନ୍ଦ ଦିନେ ଶଳା ଝଗଡା କରୁଛ ଘରେ। ହଁ, ନାଜ ସରମ ନାହିଁ। ଶଳା କଣ ବୁଲିଆ ଇଏ ଶଳା ଢିକିକି କାଠ ବୁଲିଆ ଭାବିଲ ନା କଣ?
ବାପା, ତମେ ଚାଲ, ତମ ବସ, ମୁଁ ପାଣି ଦଉଛି।
ଶଳା, ଦେ ଟଙ୍କା ପାଣି ଆଇଲି।
ଭାରି କାର ଚଢିକି ଆସ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଏ ଭିଡ଼ିଓ ଟିକେ ଦେହକୁ ନେବେନି। ଆଜିକାଲି ଏ କୁଳାଙ୍ଗାର ପୁଅମାନଙ୍କ ପାଇଁକା ଇଏ ଉଚିତ ଶିକ୍ଷା ଇଏ ଗୋଟା। ସେମାନେ କେମିତି ବାଟକୁ ଆସିବେ, ଇଏ ଗୋଟା ନୂଆ ପ୍ରୟାସ। ଆଉ ଆପଣମାନେ ଯଦି ଏଇଭଳିଆ କୁଳାଙ୍ଗାର ପୁଅ ଯଦି ଆପଣମାନଙ୍କ ଘରେ କିଏ ଥାଆନ୍ତି, ଏଇଭଳିଆ ନିଶ୍ଚିନ୍ତ ପ୍ରୟାସ କରନ୍ତୁ, ସେ ସିଧା ବାଟକୁ ପଳେଇ ଆସିବେ। ରହୁଛୁ ଆଜ୍ଞା।
ନମସ୍କାର।